ବୈତରଣୀ ବନ୍ୟାରେ ଭଣ୍ଡାରିପୋଖରୀ ବ୍ଲକର ଷୋଳମପୁର, ମାଳଦା, ନପଙ୍ଗ, ରହଣିଆ, କୁରିଙ୍ଗା, ଝୁଣୁଗା ଏବଂ ବନ୍ଦାଳ, ମଢ଼ିଆଳି, ବାଲିପୋଖରୀ ପ୍ରଭୃତି ପଞ୍ଚାୟତରେ ବନ୍ୟାଜଳ ପ୍ରବେଶ କରିଛି। ଭଣ୍ଡାରିପୋଖରୀ ମଣିନାଥପୁର ରାସ୍ତାରେ ବନ୍ୟା ପାଣି ପ୍ରବାହିତ ହେଉଥିବାରୁ ଯାଜପୁର ଜିଲ୍ଲା ସହିତ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ବନ୍ୟାରେ ଏକର ଏକର ଜମିରେ ପଡ଼ିଥିବା ଧାନ ତଳି ବୁଡ଼ି ରହିଛି। ବନ୍ୟା ପାଣିରେ ଖରିଫ ଧାନ ଚାଷ ପାଇଁ ପଡ଼ିଥିବା ତଳି ଏବଂ ନିକଟରେ ରୁଆ ହୋଇଥିବା ଧାନ ଜମି ନଷ୍ଟ ହୋଇଯିବା ନିଶ୍ଚିତ ହୋଇଛି। ସେଭଳି ପରିସ୍ଥିତି ପ୍ରତି ପ୍ରଶାସନ ସମ୍ପୂର୍ଣ୍ଣ ସଜାଗ ରହିଥିବା କଥା କହିଛନ୍ତି। ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ରେଭିନ୍ୟୁ ସୁପରଭାଇଜର ଏବଂ ଆର୍ଆଇ ମାନେ ପରିସ୍ଥିତି ଉପରେ ନଜର ରଖିଛନ୍ତି ଏବଂ ସେଠାରେ ଉପସ୍ଥିତ ମଧ୍ୟ ରହିଛନ୍ତି। ଓଡ୍ରାଫ ସହିତ ପ୍ରସ୍ତୁତ ରହିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି।
ପାଣି ମୁଁ ଯାଇଥିଲି ଆଜ୍ଞା ତଳା ଦେଖିବାକୁ, ତଳା ଗୁଡ଼ା ବୁଡ଼ିକି ନଷ୍ଟ ହେଇଯାଇଛି। ଆଉ ପାଣିର ତ ଆକଳନ କରି ହେଉନି, ତଥାପି ତଳା ବୁଡ଼ିକି ତଳା ଉପରେ 5 ଫୁଟ ପାଣି ଚାଲିଛି। ପାଣି କଣ୍ଟି ଗାଇ ଦେଇକି ବାହାରିଛି। ବାଲି ପୋଖରୀ ସ୍ପରରୁ ପାଣିଟା ବର୍ତ୍ତମାନ ଗଡ଼ୁଛି, ସେଇଟା ବେଶୀ ପାଣି ଇଏ ହେଲା। ଆଉ ରାତି 11:30ରେ ପାଣି ଆସିଲା। ଜିଲ୍ଲା ପ୍ରଶାସନ ପକ୍ଷରୁ ଏପର୍ଯ୍ୟନ୍ତ କୌଣସି ପ୍ରକାର କେହି ଆସିନାହାନ୍ତି କି କୌଣସି ପ୍ରକାର ସୁଫଳ ମିଳିନି।
କେନ୍ଦୁଝର ଜିଲ୍ଲା ପାଟଣାରେ ବୈତରଣୀ ନଦୀର ରୌଦ୍ର ରୂପ। ବିପଦ ସଂକେତ ଉପରେ ପ୍ରବାହିତ ହେଉଛି ନଦୀ ଜଳ। ପ୍ରଖର ସ୍ରୋତରେ ବନ୍ୟାଜଳ ପ୍ରବାହିତ ହେଉଥିବାର ଦୃଶ୍ୟ ମଧ୍ୟ ଦେଖିବା ପାଇଁ ମିଳିଛି। ବୈତରଣୀ ନଦୀ ଅଧିକ ଉଗ୍ର ରୂପ ନେଉଛି। ବନ୍ୟାଜଳ ଯେଉଁଠି ପ୍ରବାହିତ ହେଉଛି ସେଠି ଲୋକ ମଧ୍ୟ ଭୟଭୀତ ଅବସ୍ଥାରେ ରହିଛନ୍ତି, କାରଣ ଅଧିକରୁ ଅଧିକ ମାତ୍ରାରେ ଏହା ଫୁଲୁଛି। ବର୍ଷା ଯଦି ତୁହାକୁ ତୁହା ଲାଗି ରହେ ତାହେଲେ ଆହୁରି ସ୍ଥିତି ମଧ୍ୟ ସଙ୍ଗୀନ ହୋଇପାରେ। ପ୍ରଖର ସ୍ରୋତରେ ବନ୍ୟାଜଳ ପ୍ରବାହିତ ହେଉଛି। ବିଭିନ୍ନ ସ୍ଥାନରେ ଏହାର ପ୍ରଭାବ ଦେଖିବା ପାଇଁ ମିଳିଛି। ଆଖପାଖ ଅଞ୍ଚଳରେ ମଧ୍ୟ ଅନେକ ଗାଁ, ଅନେକ ପଞ୍ଚାୟତ ଜଳମଗ୍ନ ହୋଇପଡ଼ିଛି। ବନ୍ୟାରେ ଉବୁଟୁବୁ ହେଉଛି ଉତ୍ତର ଓଡ଼ିଶା। ବୁଢ଼ାବଳଙ୍ଗ, ବୈତରଣୀ, ସାଳନ୍ଦୀ, ଜଳକା ଏସବୁ ନଦୀ ଫୁଲୁଛି। ବୈତରଣୀରେ ବିଶେଷ ଭାବରେ କରାଳ ରୂପ ଦେଖିବା ପାଇଁ ମିଳୁଛି। ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦୁଝର, ମୟୂରଭଞ୍ଜ ଏସବୁ ସ୍ଥାନରେ ସ୍ଥିତି ଏବେ ବେହାଲ ରହିଛି। ପ୍ରଭାବିତ ଜିଲ୍ଲାଗୁଡ଼ିକରେ ସ୍କୁଲ, କଲେଜ, ଅଙ୍ଗନବାଡ଼ି ଛୁଟି ଘୋଷଣା କରାଯାଇଛି। ଲଘୁଚାପର ପ୍ରଭାବରେ ପ୍ରବଳ ବର୍ଷା ହେଉଛି, ଯାହାଫଳରେ ବନ୍ୟା ସ୍ଥିତି ସୃଷ୍ଟି ହୋଇଛି। ପ୍ରଭାବିତ ନଦୀଗୁଡ଼ିକରେ ଏବେ ଜଳସ୍ତର ବୃଦ୍ଧି ହୋଇଛି। ବୈତରଣୀରେ ମଧ୍ୟ ଏ ଚିତ୍ର ଦେଖୁଛନ୍ତି, ନଦୀ ଜଳ ବୃଦ୍ଧି ପାଇଛି। ଜଳସ୍ତର ବୃଦ୍ଧି ହେବା କାରଣରୁ ବନ୍ୟା ସ୍ଥିତି ଉପୁଜୁଛି। ତଳିଆ ଅଞ୍ଚଳରେ ବନ୍ୟା ପାଣି ପଶିଛି। ସାଧାରଣ ଜନଜୀବନ ମଧ୍ୟ ଅସ୍ତବ୍ୟସ୍ତ ହୋଇପଡ଼ିଛି। ବିଭିନ୍ନ ସ୍ଥାନରେ ପ୍ରଭାବିତ ଲୋକଙ୍କୁ ସ୍ଥାନାନ୍ତର କରାଯାଉଛି, ସୁରକ୍ଷିତ ସ୍ଥାନକୁ ନିଆଯାଉଛି। ବୈତରଣୀ ନଦୀର ରୌଦ୍ର ରୂପ ପାଟଣାରେ ଦେଖିବା ପାଇଁ ମିଳିଛି। ବିପଦ ସଂକେତ ଉପରେ ଜଳ ଏବେ ପ୍ରବାହିତ ହେଉଛି। ନଦୀ ଜଳ ଏଭଳି ବିପଦ ସଂକେତ ତଳକୁ ଯେପର୍ଯ୍ୟନ୍ତ ନ ଖସିଛି ଲୋକଙ୍କୁ ସତର୍କ ରହିବା ପାଇଁ ପଡ଼ିବ। ପ୍ରଶାସନିକ ସ୍ତରରେ ମଧ୍ୟ ଲୋକଙ୍କୁ ସତର୍କ କରାଯାଉଛି। ଡାକବାଜି ଯନ୍ତ୍ର ଦ୍ୱାରା ଲୋକଙ୍କୁ ସତର୍କ କରାଯିବା ସହିତ ବିଭିନ୍ନ ସମୟରେ ସ୍ଥାନାନ୍ତରିତ ପ୍ରକ୍ରିୟା ମଧ୍ୟ ଜାରି ରହିଛି ଏବଂ ଲୋକଙ୍କ ନିକଟରେ ରନ୍ଧା ଖାଦ୍ୟ ମଧ୍ୟ ପହଞ୍ଚୁଛି। ଅଧିକ ଏ ସମ୍ପର୍କରେ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଅଭୟ। ଅଭୟ, ଏବେ ଯେତେବେଳେ ଆମେ ପୂର୍ବ ବୁଲେଟିନରେ ମଧ୍ୟ ଆଲୋଚନା କରୁଥିଲେ, ପ୍ରଖର ସ୍ରୋତରେ ବନ୍ୟାଜଳ ପ୍ରବାହିତ ହେଉଛି ଆଉ ବୈତରଣୀର ଏଭଳି ଭୟଙ୍କର ଚିତ୍ର ମଧ୍ୟ ଆସୁଛି, ଯେଉଁଠି ପାଣି ବିପଦ ସଂକେତ ଟପିଛି। ଜଳସ୍ତରକୁ ନଜରରେ ରଖି କ'ଣ ବର୍ତ୍ତମାନର ସ୍ଥିତି ରହିଛି?
ଦେଖନ୍ତୁ, ଆମେ ବର୍ତ୍ତମାନ ସୂଚନା ଦେବା ଯେ କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଠାରେ ଯୋଉ ବୈତରଣୀ ନଦୀର ଜଳସ୍ତର ବିପଦ ସଂକେତ ଉପରେ 16ରୁ 17 ଘଣ୍ଟା ଧରି ପ୍ରବାହିତ ହେଉଛି। ଏବଂ ଗୋଟେ ବଡ କଥା ଯେ କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଇତିହାସରେ କେବେ ଏଭଳି ଘଟିନଥିଲା ଯାହା ଏ ବର୍ଷ ଘଟିଛି ଆନନ୍ଦପୁର ଯୋଉ ବୈତରଣୀ ନଦୀ ବନ୍ୟାରେ। ଆନନ୍ଦପୁରର ଯୋଉ ପୌରାଞ୍ଚଳ ଯୋଉ ରିଙ୍ଗ ବନ୍ଧ ଅଛି, ରିଙ୍ଗ ରୋଡ ଯୋଉ ନଦୀ ବନ୍ଧ ଅଛି, ସେଠାରେ 50 ଫୁଟରୁ ଅଧିକ ଆମେ କହିପାରିବା ପାଖାପାଖି 100 ଫୁଟ ଲମ୍ବର ଗୋଟେ ବଡ ବିଶାଳ ଘାଇ ସୃଷ୍ଟି ହେଇଛି, ଯାହାଫଳରେ ଆନନ୍ଦପୁର ପୌରପାଳିକା ମଧ୍ୟରେ ଗତକାଲି ରାତିରୁ ହିଁ ବନ୍ୟା ଜଳ ପ୍ରବେଶ କରିଛି, ଯାହା ଆମ ପାଖରେ ସୂଚନା ଥିଲା। 5 ନମ୍ବର ୱାର୍ଡର କିଛି ଘରେ ପାଣି ପଶିଯାଇଛି ଏବଂ ସେଠାରେ ଅତିରିକ୍ତ ଜିଲ୍ଲାପାଳ, ଉପଜିଲ୍ଲାପାଳ, ଅନ୍ୟାନ୍ୟ ଅଧିକାରୀ ସେମାନେ ପହଞ୍ଚି ତୁରନ୍ତ ସହାୟତା ଯୋଗାଇ ଦେଇଛନ୍ତି। ଏବଂ ଯାହା ଆମେ ଯେତେବେଳେ ଲକ୍ଷ୍ୟ କରୁଥିଲୁ ସେତେବେଳେ ଦମକଳ ବାହିନୀ ପହଞ୍ଚିଥିଲେ, ରେସ୍କ୍ୟୁ ଟିମ୍ ମଧ୍ୟ ପହଞ୍ଚିଥିଲେ ଏବଂ ଲୋକମାନଙ୍କୁ ସେ ସ୍ଥାନକୁ ଯିବାକୁ ବାରଣ କରିଥିଲେ। ଏବଂ ଅନ୍ୟପଟେ ଆମେ କହିବା ଯେ ଆନନ୍ଦପୁରର ଯୋଉ ବୈତରଣୀ ନଦୀ ଠାରେ ଯୋଉ ବିପଦ ସଂକେତ ପାଖାପାଖି 16ରୁ 17 ଘଣ୍ଟା ଧରି ଉପରେ ପ୍ରବାହିତ ହେଉଛି। ଥରେ ଆନନ୍ଦପୁର ଯୋଉ ଉପଖଣ୍ଡର ବୈତରଣୀ ନଦୀର ତଳିଆ ଅଞ୍ଚଳ ହାଟଡିହିର ଅନେକ ଗାଁ ବର୍ତ୍ତମାନ ବାହ୍ୟ ଜଗତରୁ ବିଚ୍ଛିନ୍ନ ହେଇପଡିଛି। ସେ ଗାଁ ମଧ୍ୟରେ ପାଣି ଚାଲୁଛି ଏବଂ ରାସ୍ତାଘାଟରେ ସେଠାରେ ପାଣି ବୈତରଣୀ ଯୋଉ ବନ୍ୟା ଜଳ ପ୍ରବାହିତ ହେଉଛି, ଫଳରେ ଲୋକମାନେ ବାହାରକୁ ବାହାରି ପାରୁନାହାନ୍ତି। ତ ନିଶ୍ଚିତ ରୂପେ ପ୍ରଶାସନ ତରଫରୁ ସମ୍ପୃକ୍ତ ବିଡିଓ ତହସିଲଦାର ମାନଙ୍କୁ ଆଲର୍ଟ କରାଯାଇଛି। ସେମାନେ ଘଟଣାସ୍ଥଳରେ ପହଞ୍ଚିଛନ୍ତି। କିଭଳି ଭାବରେ ବନ୍ୟା କ୍ଷତିଗ୍ରସ୍ତ ମାନଙ୍କୁ ସାହାଯ୍ୟ ସହାୟତା ଯୋଗାଇ ଦିଆଯାଇପାରିବ ସେ ନେଇ ମଧ୍ୟ ସେମାନେ ଲୋକଙ୍କ ସହିତ, ବନ୍ୟା କ୍ଷତିଗ୍ରସ୍ତଙ୍କ ସହିତ ଆଲୋଚନା ଜାରି ରଖିଛନ୍ତି। ଏବଂ ନିଶ୍ଚିତ ରୂପେ ଆମେ ଆଶା କରିବା ଯେ ଯୋଉ ଅଛି ବର୍ତ୍ତମାନ ଯେହେତୁ ଗତକାଲି ଠାରୁ ପାଣି ବନ୍ୟା ବର୍ଷା ଅଧିକ ହେଉନାହିଁ, ତ ଆଶା କରିବା ଯେ କିଛି ଘଣ୍ଟା ମଧ୍ୟରେ ଯୋଉ ବନ୍ୟା ପରିସ୍ଥିତି ଆନନ୍ଦପୁର ଉପଖଣ୍ଡରେ ଅଛି ନିଶ୍ଚିତ ରୂପେ ସାମାନ୍ୟ ହେବ ଏବଂ ବନ୍ୟା କ୍ଷତିଗ୍ରସ୍ତ ଯୋଉମାନେ ଅଛନ୍ତି ସେମାନେ ମଧ୍ୟ ବାହାରକୁ ବାହାରି ପାରିବେ ଏବଂ ପରବର୍ତ୍ତୀ ସମୟରେ ବନ୍ୟା ଯୋଉ ପରିସ୍ଥିତି ସାମାନ୍ୟ ହେଇପାରିବ ବୋଲି ଆମେ ଆଶା କରିପାରିବା।
କିନ୍ତୁ ଆସନ୍ତା 12 ଘଣ୍ଟା ନିଶ୍ଚିତ ଭାବରେ ଗୁରୁତ୍ୱପୂର୍ଣ୍ଣ ବୋଲି କହିବା, କାରଣ ଜଳସ୍ତର ବୃଦ୍ଧି ପାଉଛି, ବିପଦ ସଂକେତ ଟପିଛି, ବର୍ଷା ମଧ୍ୟ ଲାଗି ରହିଛି। ଯେତେବେଳେ ଆମେ ବୈତରଣୀ ନଦୀର ଏଭଳି ଦେଖୁଛନ୍ତି ବିପଦ ସଂକେତ ଟପିଛି, କେନ୍ଦୁଝରରେ ବର୍ତ୍ତମାନ ସବୁଠାରୁ ସର୍ବାଧିକ ବୃଷ୍ଟିପାତ କେତେ ମାତ୍ରାରେ ହୋଇଥିବା ଜଣାପଡ଼ିଛି, ସୂଚନା ଏ ସମ୍ପର୍କରେ କ'ଣ ରହୁଛି?
ଦେଖନ୍ତୁ, ପ୍ରଶାସନ ତରଫରୁ ଯାହା ଗତ 2 ଦିନ ଧରି ସୂଚନା ଦିଆଯାଇଥିଲା, ତ ଆନନ୍ଦ କେନ୍ଦୁଝର ଜିଲ୍ଲାର ଯୋଉ 13ଟି ବ୍ଲକ ରହିଛି, 13ଟି ବ୍ଲକରେ ପ୍ରବଳ ବର୍ଷା ଜାରି ରହିଥିଲା ଏବଂ ଗତ ଯୋଉ 2 ଦିନ ମଧ୍ୟରେ 13ଟି ବ୍ଲକରେ ପାଖାପାଖି 2000ରୁ ଉର୍ଦ୍ଧ୍ୱ, 2000 ମିଲିମିଟର ଉର୍ଦ୍ଧ୍ୱ ବର୍ଷା ହେଇଥିଲା। ଏବଂ ଯାହା 13ଟି ବ୍ଲକରେ ଯାହା ସୂଚନା ଦିଆଯାଇଥିଲା ପ୍ରଶାସନ ତରଫରୁ, ପ୍ରତ୍ୟେକ ବ୍ଲକରେ ପାଖାପାଖି 80 ମିଲିମିଟର ଉର୍ଦ୍ଧ୍ୱ ବର୍ଷା ହେଇଥିଲା। ଫଳରେ ତେଲୁଗୁ ଅଞ୍ଚଳ ହଉ, ବାଁସପାଳ ଅଞ୍ଚଳ ହଉ କିମ୍ବା କେନ୍ଦୁଝର ସହର ହଉ କିମ୍ବା ଆଖପାଖ ଅଞ୍ଚଳ ହଉ, ସମଗ୍ର ଅଞ୍ଚଳରେ ବନ୍ୟା ଜଳ ପ୍ରଭାବିତ, ବର୍ଷା ଜଳ ଲାଗି ପ୍ରଭାବିତ ହେଇଥିଲା। ଲୋକମାନେ ମଧ୍ୟ ସେଥିରେ ପ୍ରଭାବିତ ହେଇଥିଲେ। କିନ୍ତୁ ଯେହେତୁ ଗତକାଲିଠାରୁ ଏହି ଅଞ୍ଚଳରେ ବର୍ଷା ହୋଇନାହିଁ, ପରିସ୍ଥିତି ବର୍ତ୍ତମାନ ସାମାନ୍ୟ ପରିସ୍ଥିତି ସୁଧାର ଆସୁଛି ବୋଲି ଆମେ ଆଶା କରିପାରିବା ଏବଂ ବନ୍ୟାଞ୍ଚଳ ଯୋଉ ରହିଛି ସେଠାରେ ମଧ୍ୟ କିଛି ଘଣ୍ଟା ମଧ୍ୟରେ ସୁଧାର ଆସିବ ବୋଲି ଯାହା ଆମେ ଆଶା କରିପାରିବା।
ଆଉ ଲୋକଙ୍କର ଜୀବନକୁ ଏଠି ପ୍ରାଥମିକତା ଦିଆଯାଉଛି, ଜିରୋ କାଜୁଆଲିଟି ଉପରେ ଯେହେତୁ ଗୁରୁତ୍ୱ ଦିଆଯାଉଛି, ତେଣୁ ଏ ବାବଦରେ କ'ଣ ପଦକ୍ଷେପ ନିଆଯାଉଛି? ସର୍ପାଘାତର ମଧ୍ୟ ଭୟ ରହିଥାଏ ଏ ସମୟରେ, ଯେହେତୁ ଚତୁର୍ଦିଗ ପାଣି ରହିଛି। ଅଭୟ, ଏ ସମ୍ପର୍କରେ କ'ଣ ସୂଚନା ରହୁଛି ଯେ କ'ଣ ପଦକ୍ଷେପ ସବୁ ନିଆଯାଉଛି, ଔଷଧ ଇଞ୍ଜେକ୍ସନ ମଜୁଦ କେମିତି ରହିଛି?
ଦେଖନ୍ତୁ, ସମସ୍ତ ଜିନିଷ ଯେଭଳି ଭାବରେ ଲୋକମାନଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଇଛି, ଯେଭଳି ଆମେ ସୂଚନା ଦଉଛୁ ଯେ 13 ନମ୍ବର ୱାର୍ଡର ପାଖାପାଖି 150 ଲୋକଙ୍କୁ ଯୋଉ ନିକଟସ୍ଥ ଯୋଉ ସ୍କୁଲ ଅଛି ସେଠାରେ ସେମାନଙ୍କୁ ଆଶ୍ରୟସ୍ଥଳୀକୁ ନିଆଯାଇଛି। ସେମାନଙ୍କ ପାଇଁ ରନ୍ଧା ଖାଦ୍ୟର ବ୍ୟବସ୍ଥା ମଧ୍ୟ କରାଯାଇଛି, ଆବଶ୍ୟକ ସ୍ଥଳେ ଔଷଧର ବ୍ୟବସ୍ଥା ମଧ୍ୟ ପ୍ରଶାସନ ତରଫରୁ କରାଯାଉଛି। ଏବଂ 24 ଘଣ୍ଟା ଧରି ଆମେ ଯାହା ଲକ୍ଷ୍ୟ କରୁଛେ ଯେ ସମସ୍ତ ବିଡିଓ, ତହସିଲଦାର ଏବଂ ଅନ୍ୟାନ୍ୟ ଅଧିକାରୀ କର୍ମଚାରୀମାନେ ମଧ୍ୟ ଗ୍ରାସରୁଟ୍ ଲେଭେଲରେ ସେମାନେ ବୁଲୁଛନ୍ତି, ଲୋକଙ୍କ ସହିତ ମିଶୁଛନ୍ତି ଏବଂ କାହାର କଣ ଅସୁବିଧା ରହିଛି, କେଉଁଠି ବନ୍ୟା କ୍ଷତିଗ୍ରସ୍ତ ମାନେ ଫସି ରହିଛନ୍ତି ଆଉ କିଭଳି ଭାବରେ ସେମାନଙ୍କୁ ସାହାଯ୍ୟ ସହାୟତା ଯୋଗାଇ ଦିଆଯାଇପାରିବ ସେ ନେଇ ମଧ୍ୟ ଆଲୋଚନା କରାଯାଉଛି। ତ ଆଶା କରିବା ନିଶ୍ଚିତ ରୂପେ ବନ୍ୟା ପରିସ୍ଥିତି ଯୋଉ କେନ୍ଦୁଝର ଜିଲ୍ଲାର ଯୋଉ ବନ୍ୟା ପରିସ୍ଥିତିରେ ଯୋଉ ଲୋକମାନେ ଅଛନ୍ତି ସେଇ ତାଙ୍କ ଅବସ୍ଥାରେ ମଧ୍ୟ ଯଥାଶୀଘ୍ର ସୁଧାର ଆସିବ ବୋଲି ଆମେ ଆଶା କରିପାରିବା।
ନିଶ୍ଚିତ ଭାବରେ, କିନ୍ତୁ ତ୍ୱରିତ ଭାବରେ ଯେଉଁ କାର୍ଯ୍ୟାନୁଷ୍ଠାନ ନିଆଯାଉଛି, ଅର୍ଥାତ୍ ଯେମିତି ପଦକ୍ଷେପ ଗ୍ରହଣ କରାଯାଉଛି, ତା ଉପରେ ମଧ୍ୟ ଆମେ ସମସ୍ତେ ଦେଖୁଛନ୍ତି ଯେ ବନ୍ୟା ସ୍ଥିତି ଆଉ ଲୋକ ସମ୍ପୂର୍ଣ୍ଣ ଭାବରେ ସମସ୍ୟା ଭିତରେ ରହିଛନ୍ତି, କେଉଁଠି ବିଭିନ୍ନ ସ୍ଥାନରେ ସେମାନଙ୍କୁ ସ୍ଥାନାନ୍ତରିତ ହେବା ପାଇଁ ପଡୁଛି, ତାଙ୍କର ବାସଗୃହ, ତାଙ୍କର ଧନ ସମ୍ପତ୍ତି, ତା ଉପରେ ମଧ୍ୟ ପ୍ରଶାସନ ସମ୍ପୂର୍ଣ୍ଣ ଭାବରେ ନଜର ରଖିଛନ୍ତି ଯେ କେମିତି ସବୁକିଛି ସୁରକ୍ଷିତ ରହିପାରିବ। ଅନ୍ୟପଟେ ଏବେ ଯଦି ଅଭୟ ଆମେ କହିବା, ତାହେଲେ କ୍ଷତିଗ୍ରସ୍ତ ବାସଗୃହ କିମ୍ବା ଚାଷ ଜମି କେତେ ମାତ୍ରାରେ ପ୍ରଭାବିତ ହୋଇଛନ୍ତି ଆଉ କେତେ ପ୍ରଭାବିତ ହୋଇଛନ୍ତି ଲୋକ, ସେ ସମ୍ପର୍କରେ କ'ଣ ସୂଚନା ରହୁଛି?
ଦେଖନ୍ତୁ, ମୁଖ୍ୟତଃ କେନ୍ଦୁଝର ଜିଲ୍ଲାର ସବୁଠାରୁ ବଡ ନଦୀ ହେଉଛି ବୈତରଣୀ ନଦୀ ଏବଂ ବୈତରଣୀ ନଦୀରେ ଯେତେବେଳେ ବନ୍ୟା ଆସିଥାଏ ତ କେନ୍ଦୁଝର ଜିଲ୍ଲାର 3ଟି ବ୍ଲକ ଆନନ୍ଦପୁର, ଘସିପୁରା ଏବଂ ହାଟଡି ବ୍ଲକର କିଛି ଗାଁର ଲୋକମାନେ କ୍ଷତିଗ୍ରସ୍ତ ହେଇଥାନ୍ତି ଏବଂ ସେମାନଙ୍କ ଘର କ୍ଷତିଗ୍ରସ୍ତ ହେଇଥାଏ ଏବଂ ସେମାନଙ୍କର ଯୋଉ ଚାଷ ଜମି ଉପରେ ବନ୍ୟା ଜଳ ମାଡ଼ିକି ରହିଥାଏ। ତ ନିଶ୍ଚିତ ରୂପେ କ୍ଷତିର ଆକଳନ ବର୍ତ୍ତମାନ ସୁଦ୍ଧା ପ୍ରଶାସନ ତରଫରୁ କରାଯାଇ ନାହିଁ, କିନ୍ତୁ ଯାହା ଆମ ପାଖରେ ସୂଚନା ରହିଛି, କିଛି ଲୋକଙ୍କର ଯୋଉ ଘର ଅଛି, ମାଟି ଘର ଅଛି, ତାହା ସେ ଘର ଭାଙ୍ଗି ଯାଇଛି, ଆଂଶିକ ଭାବରେ କ୍ଷତିଗ୍ରସ୍ତ ହୋଇଛି କିମ୍ବା କିଛି ଲୋକଙ୍କ ଘର ସମ୍ପୂର୍ଣ୍ଣ ଭାଙ୍ଗି ଯାଇଛି ଏବଂ ଅନେକ ଚାଷୀଙ୍କର ଯୋଉ ଧାନ ଚାଷ ସେମାନେ କରିଥିଲେ ସେଥିରେ ମଧ୍ୟ ଜଳ ପ୍ଲାବିତ ହୋଇଛି, ବର୍ଷା ଜଳ ଏବଂ ବନ୍ୟା ଜଳ ମଧ୍ୟ ମାନେ ମାଡ଼ିକି ଅଛି। ତ ପରବର୍ତ୍ତୀ ସମୟରେ ପ୍ରଶାସନ ତରଫରୁ ଏସବୁ କ୍ଷୟକ୍ଷତିର ଆକଳନ କରାଯିବ ଏବଂ ନିଶ୍ଚିତ ରୂପେ ବନ୍ୟା କ୍ଷତିଗ୍ରସ୍ତ ହୁଅନ୍ତୁ, ଚାଷୀ ହୁଅନ୍ତୁ, ଲୋକମାନେ ହୁଅନ୍ତୁ, ଯାହାର ଘର ଭାଙ୍ଗି ଯାଇଛି ସେମାନଙ୍କୁ ମଧ୍ୟ ସହାୟତା ଯୋଗାଇ ଦିଆଯିବ ବୋଲି ଆଶା କରିପାରିବା।
ନିଶ୍ଚିତ, ଧନ୍ୟବାଦ ଆପଣଙ୍କୁ ଅଭୟ ସମସ୍ତ ଗୁରୁତ୍ୱପୂର୍ଣ୍ଣ ସୂଚନା ପାଇଁ। ଏବେ ବନ୍ୟା ସ୍ଥିତି ଯଦିଓ ଆମେ ଦେଖିବାକୁ ପାଉଛନ୍ତି ବିଭିନ୍ନ ସ୍ଥାନରେ ବନ୍ୟା ସ୍ଥିତି ଉପୁଜିଛି, ତଥାପି ଲୋକଙ୍କ ପାଇଁ ସମସ୍ତ ପଦକ୍ଷେପ ଗ୍ରହଣ କରାଯାଉଛି। ଗୃହପାଳିତ ପଶୁଙ୍କ ପାଇଁ ମଧ୍ୟ ପ୍ରଶାସନିକ ସ୍ତରରେ ପଦକ୍ଷେପ ନିଆଯାଉଛି, ଗୋଖାଦ୍ୟ ମହଜୁଦ ରଖାଯାଉଛି, ଲୋକଙ୍କୁ ରନ୍ଧା ଖାଦ୍ୟ ଦିଆଯାଉଛି ଏବଂ ଔଷଧ ମହଜୁଦ ରହିଛି। ଏସବୁ ଉପରେ ବର୍ତ୍ତମାନ ବିଭିନ୍ନ ସ୍ଥାନରୁ ଚିତ୍ର ଦେଖିବାକୁ ମିଳୁଛି।